ମୂଲ୍ୟାୟନ ପଦ୍ଧତି ପୁରା ତ ପୁରା ଠିକ୍ ବି କହିହେବନି, କାହିଁକିନା ନବମର କହୁଛି 40% ମାର୍କଟେ ନେବ ଯେ ଗୋଟେ ପିଲା ଯଦି ନବମରେ ସିରିୟସ୍ ହେଇକି ନ ପଢ଼ୁଥାଇପାରେ, ଯେମିତିକି ନବମରେ ଯେତିକି କିଛି ହିଷ୍ଟ୍ରି, ଜୋଗ୍ରାଫି କିମ୍ବା ବିଷୟ ଗୁଡ଼ା ଯେଉଁଗୁଡ଼ା କହନ୍ତି ଲିଟରେଚର୍ ବିଷୟ, ସେଇଗୁଡ଼ା ସେ ଯଦି ତା ଉପରେ ଧ୍ୟାନ ଦେଉନଥିବ କି ମ୍ୟାଥମେଟିକ୍ସ, ସାଇନ୍ସ ପ୍ରତି ଅଧିକ ଧ୍ୟାନ ଦେଉଥିବ, ତାହେଲେ ତାର ନବମ ମାର୍କଟି ଖରାପ ହେଇଥିବ ଯାହା ବି ହେଲେ।
ତମେ କହିବା ନବମରେ ପିଲା ସିନସିୟର ନଥାନ୍ତି,
ହଁ, ସିନସିୟର୍ ନଥାନ୍ତି। ଦଶମକୁ ହେଲେ ସେମାନେ ଯେ ଅଧିକ ନାଇଁ, ଦଶମ ତାଙ୍କର ଯାହା ବି ହେଲେ ଫାଷ୍ଟ କରିବାର, ସେଥିପାଇଁ ତାକୁ ସେ ଗାଇଡ଼ାନ୍ସ ଦେଇକି ପଢ଼ିଥାନ୍ତି। ମନେକର ମୁଁ ମୋର ଉଦାହରଣ ଦେଉଛି ଯେ ଅର୍ଦ୍ଧବାର୍ଷିକ ହେଲା, ସିଏ କୁହାହେଇଛି ଯେ ଅର୍ଦ୍ଧବାର୍ଷିକରେ ନିଆହେବ ଆଉ ବାର୍ଷିକରେ ନିଆହେବ। ଅର୍ଦ୍ଧବାର୍ଷିକ ପରୀକ୍ଷାରେ ମୋର ବି ଖରାପ ହେଇଥିଲା, ବାର୍ଷିକକୁ ଟିକେ ବେଟର୍ ହେଇଥିଲା। ଆଉ ଦଶମ ଯାହା ବି ହେଲେ କୁହାହେଇଥିଲା ଯେ ହଁ, ଆଗ ତାରିଖ ଘୋଷଣା ହେଇନଥିଲା, ତଥାପି ଆମେ କାହିଁକିନା ଜାଣିଛୁ ଦଶମକୁ ତ କେବେ ବାତିଲ କରିଦିଆଯିବନି ନା, ସେଥିପାଇଁ ଆମେ ପଢ଼ା ଜାରି ରଖିଥିଲୁ ଯେ ଆଉ ଶେଷରେ ଘୋଷଣା ହେଲା, ସ୍କୁଲ ଖୋଲିଲା ଯେ ମେ 3 ତାରିଖରୁ ପରୀକ୍ଷା ଷ୍ଟାର୍ଟ ହେବ।
ସିନସିୟରଲି ପଢୁଥିଲ, ପ୍ରସ୍ତୁତି
ଆଉ ଯେ ଏମିତି ହଠାତ୍ ବନ୍ଦ କରିଦିଆଗଲା। ଆଉ ତାପରେ ବି କୁହାହେଲା ଯେ ପ୍ରାକ୍ଟିସ୍ ଟେଷ୍ଟର ମାର୍କଟିକୁ ନିଆଯିବ। ଆଉ ହଠାତ୍ ଏଇଟା କିଛି ଦୂର ଏତେ ଦୂର ଠିକ୍ ହେଲାନି, ମେଧାବୀ ପିଲା ଠିକ୍ ହେଲାନି।
ମେଧାବୀ ପିଲାଙ୍କୁ ମେଧାବୀ ପିଲା
କାହିଁକିନା ଆଉ ଯଦି ବି ଏଥିରୁ ଦଶମ ଯେଉଁମାନେ 60%, ଆଉ ଗୋଟେ ହେଲା ଗୋଟେ ହାୟର ଷ୍ଟାଣ୍ଡାର୍ଡ଼ ପିଲା ଥାଆନ୍ତି ଆଉ ଗୋଟେ ଲୋଅର ଷ୍ଟାଣ୍ଡାର୍ଡ଼ ପିଲା ଥାଆନ୍ତି, ସେମାନେ ଏଥିରୁ ପୁରା ସମାନ ହେଇଗଲେ। କଲେଜରେ ଯେଉଁ ଦିଆହେବ ମାନେ ଆଡ଼ମିସନ୍ଟା ଏଇ ମାର୍କ ହିସାବରେ ଦିଆହେଲେ ଗୋଟେ ପିଲାର କ୍ୱାଲିଟିଟା ଜଣାପଡ଼ିପାରିଲା ନାହିଁ।
ଜଣାପଡ଼ିବ,
ଯଦି କଲେଜ ଆଡ଼ମିସନ୍ ଦିଆହେଉଛି, ତାହେଲେ ଯେଉଁ ଦଶମ ପାଠଟିକୁ ପଢ଼ିଥିବୁ ସେଇ ଆଧାରରେ ନେଇକି ଗୋଟେ ପ୍ରଶ୍ନପତ୍ର ପ୍ରକାଶ କରୁ, ଯାହାକୁ ନେଇକି ହଁ ଏଣ୍ଟ୍ରାନ୍ସ ଟାଇପ୍ର ଏଣ୍ଟ୍ରାନ୍ସ ଦେଇକି ପିଲା ସେ ଯେଉଁ କଲେଜ ଯେଉଁ ଡିପାର୍ଟମେଣ୍ଟରେ ହଉ କି ସେ ସାଇନ୍ସ ନେବ, ସାଇନ୍ସରେ ତ ଯାହା ବି ହେଲେ ଯେଉଁ ମ୍ୟାଥମେଟିକ୍ସ, ସାଇନ୍ସ ଯାହା ରହିଲା, ଆଉ ସେ ତାକୁ ନେଇ ଗୋଟେ ପରୀକ୍ଷା କରାଯାଉ କି ସେ କଳା ନେବ କି
ଗୋଟେ ଏଣ୍ଟ୍ରାନ୍ସ ଭଳିଆ। ତେଣୁ ପରୀକ୍ଷା ଯଦି ବାତିଲ କଲେ ଦଶମ ପାଠକୁ ନେଇକି ଗୋଟେ ପରୀକ୍ଷା କରିବାର ଥିଲା ଯେ ଅଳ୍ପ ମାର୍କର ହଉ,
ଇଏ। ଆଜ୍ଞା, ହଁ, ସବୁ ପାଠର ହଉ, ଅଳ୍ପ ଅଳ୍ପ ଯଦି ହେଉଛି ଅବଜେକ୍ଟିଭ୍ ହଉ କି ସବଜେକ୍ଟ ଯଦି ହଁ 50 ମାର୍କର ହଉ, 30 ମାର୍କ ଅବଜେକ୍ଟିଭ୍, 20 ମାର୍କ ଅବଜେକ୍ଟିଭ୍, ଯେମିତି ନା ନା।
ଅଳ୍ପ ମାର୍କର। ହଁ, ବୁଝିଲି। ଆଚ୍ଛା, କିନ୍ତୁ ଏ ବିକଳ୍ପଟା ଠିକ ନୁହଁ ଯୋଉ ନବମ ଦଶମ।